ଷ୍ଟଡି ଏସ୍ ସ୍ପିଚ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ମୋ ଓଡ଼ିଶା ଉପରେ ଓଡ଼ିଆ ଭାଷଣ। ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଢଳ ପରିବୁକୁ ହିଁ ଚିରଳାତ୍ମମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ। ଆଜିର ଏହି ଶୀତଳ ସ୍ନିଗ୍ଧ ମଧୁଭରାର ରସମୟ ପରିବେଶ ମଧ୍ୟରେ ଅବସ୍ଥିତ ତଥା ଏଠାରେ ଉପସ୍ଥିତ ଥିବା ବରେଣ୍ୟ ବିଚାରକ ମଣ୍ଡଳୀ ଓ ଆକର୍ଷଣୀୟ ପ୍ରତିଭାର ଅଧିକାରୀ ମୋର ପ୍ରତିଯୋଗୀ ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ସ୍ମୃତିରଞ୍ଜନ ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀର ଛାତ୍ର। ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ମୋ ଓଡ଼ିଶା ଉପରେ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଭାରତବର୍ଷର ପୂର୍ବରେ ତଥା ବଙ୍ଗୋପସାଗର କୂଳରେ ଅବସ୍ଥିତ ମୋ ରାଜ୍ୟ ଓଡ଼ିଶା ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ଅଷ୍ଟମ ଏବଂ ଜନସଂଖ୍ୟା ଦୃଷ୍ଟିରୁ ଏକାଦଶ ବୃହତ୍ତମ ରାଜ୍ୟ। ଏଠାରେ 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ବହୁ ପୁରାତନ। ଏଠି 12 ମାସରେ 13 ପର୍ବ ପାଳିତ ହୁଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୋ ଓଡ଼ିଶା ହେଉଛି ପର୍ଯ୍ୟଟନର ଗନ୍ତାଘର। ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ଜଗନ୍ନାଥ ଧାମ, କୋଣାର୍କର ସୂର୍ଯ୍ୟ ମନ୍ଦିର, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ି, ଚିଲିକା ହ୍ରଦ, ଅନେକ ମଠ ମନ୍ଦିର, ପ୍ରାକୃତିକ ଝରଣା, ପାହାଡ଼ ପର୍ବତ ତଥା ବଙ୍ଗୋପସାଗରର ବିସ୍ତୃତ ବେଳାଭୂମି ମୋ ରାଜ୍ୟକୁ ଆସିବା ପାଇଁ ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରିଥାଏ। 4.5 କୋଟିରୁ ଅଧିକ ଜନସଂଖ୍ୟା ଥାଇ ମଧ୍ୟ ମୋ ଓଡ଼ିଶା ବିବିଧତା ମଧ୍ୟରେ ଏକତାର ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଏଠାରେ ବିଭିନ୍ନ ଜାତି, ଧର୍ମ, ସମ୍ପ୍ରଦାୟର ଲୋକମାନେ ବାସ କରୁଥିଲେ ମଧ୍ୟ ସମସ୍ତେ ଏକାଠି ଭାଇଚାରାର ସହ ମିଳିମିଶି ଚଳିଥାନ୍ତି। 30ଟି ଜିଲ୍ଲାକୁ ନେଇ ଗଠିତ ମୋ ଓଡ଼ିଶା ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି। ବନ୍ୟା, ବାତ୍ୟା, ମରୁଡ଼ି ଭଳି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଆଗରେ ହାର ନ ମାନି ଧୈର୍ଯ୍ୟର ସହ ତା'ର ମୁକାବିଲା କରି ଆଗକୁ ବଢ଼ିଛି ଏବଂ ବିଶ୍ୱ ଦରବାରରେ ଉଦାହରଣ ସୃଷ୍ଟି କରିପାରିଛି। ମୋ ଓଡ଼ିଶାର ଇତିହାସ ମଧ୍ୟ ବହୁ ଗୌରବର କଥା କୁହେ। ଅତୀତରେ ଆମ ରାଜ୍ୟ ଉତ୍କଳ ଏବଂ କଳିଙ୍ଗ ନାମରେ ପରିଚିତ ଥିଲା। ରାଜ୍ୟର ସୀମା ଦକ୍ଷିଣରେ ଗୋଦାବରୀ ଠାରୁ ଉତ୍ତରରେ ଗଙ୍ଗା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ମୋ ରାଜ୍ୟର ସାଧବ ପୁଅମାନେ ବଣିଜ କରିବାକୁ ଯାଇ ବିଦେଶରୁ ବହୁ ଧନରତ୍ନ ବୋହି ଆଣିଥିଲେ। ଓଡ଼ିଶାର ପାଇକ ପୁଅମାନଙ୍କ ଯୁଦ୍ଧ ଶୈଳୀ ବେଶ ଉଚ୍ଚକୋଟୀର ଥିଲା। ମୋ ମାଟି ସମ୍ରାଟ ଅଶୋକଙ୍କୁ ଦିନେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି ଯେ ମୁଁ ସେଇ ମାଟିର ସନ୍ତାନ। ଆଜିର କଳୁଷିତ ରାଜନୀତି ସିନା ମୋ ଓଡ଼ିଶାର ସ୍ୱର୍ଣ୍ଣିମ ଚମକକୁ ଫିକା କରିଦେଇଛି, କିନ୍ତୁ ମୋର ଆଶା ମୋ ଓଡ଼ିଶା ପୁଣି ଥରେ ଚମକି ଉଠିବ। ତେଣୁ ଏଠାରେ ଉପସ୍ଥିତ ଥିବା ସମସ୍ତ ନାଗରିକମାନଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ମିଳିମିଶି ମୋ ଓଡ଼ିଶାର ନାମକୁ ଉଜ୍ଜଳ କରିବା ଏବଂ ଓଡ଼ିଶାର ସେଇ ଗାରିମାକୁ ବଜାଇ ରଖିବା। ଶେଷରେ ପଦୁଟିଏ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନାର ଫସଲ, ପବନ ବି ମନ ଛୁଆଁ। ପ୍ରକୃତିର ସୌନ୍ଦର୍ଯ୍ୟ ଏଠି ମନେ ଭରିଦିଏ ନୂଆ ଆଶା। ମୁଁ ଗରବେ କହିବି ଏତିକି, ମୋ ରାଜ୍ୟ ଓଡ଼ିଶା, ମୋ ରାଜ୍ୟ ଓଡ଼ିଶା। ମୋ ଓଡ଼ିଶା ଉପରେ ପ୍ରସ୍ତୁତ ଏହି ଭାଷଣଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।